ମୋତେ ଭାରି ଟାୟାର୍ଡ ଲାଗୁଛି। ଏମିତି ନିଦୁଆ ନିଦୁଆ କାହିଁକି ଲାଗୁଛି?
କେଦାର, ତମେ ସେଠିକି ଶୋଇପଡ଼ୁନ, ଶୋଇପଡ଼।
ହଁ ବାବା, ତୁ ଏଇଠି ଶୋଇପଡ଼। ଧରଲୁ ବାବା, ଶୁଅ ବାବା, ଶୁଅ।
ଏବେ କାମ ଶେଷ। ଏବେ ସିଏ ତ ରାତି ପର୍ଯ୍ୟନ୍ତ ଉଠିବେନି, କାରଣ ମୁଁ ତାଙ୍କୁ ନିଦ ମେଡ଼ିସିନ ଦେଇ ଦେଇଥିଲି।
କ'ଣ? କିନ୍ତୁ ତାର ଯଦି କିଛି?
ଚିନ୍ତା କରନ୍ତୁନି ମା, କିଛି ବି ହବନି।
କାବ୍ୟା, ସତରେ ତୁମେ ବହୁତ ଦୁଷ୍ଟ ଆଉ ଡେଞ୍ଜରିୟସ୍ ବି।
ଚାଲ, ଏବେ ଆମେ ସମସ୍ତେ ତଳକୁ ଯିବା।
ଚାଲ।
ମା, ମୋ ଅଣ୍ଟା ବହୁତ ଜୋରେ କାଟୁଛି ଲୋ। ମୁଁ ଆଉ ପାରିବିନି ଧୂଳି ଫୁଳି ସଫାସଫି କରି। ରାଜୁ, ମୁଁ କହୁଥିଲି କି ସେଇଠି ବହୁତ ଧୂଳି ଅଛି, ସେଇଠି ଡଷ୍ଟିଂ କର, ସେଇଠି କର ବା। ଏଇଟା ସଫା ହେଇଗଲାଣି। ସେଇଠି ଆଗ ଯାଇକି ଡଷ୍ଟିଂ କର, ତାପରେ ପୋଛା ମାରିବୁ, ହେଲା? ହଁ, ଯାଉନୁ।
ଦିଦି, ତମେ ତମ ରୁମକୁ ଯାଇକି ଟିକେ ଶୋଇପଡ଼, ଆମେ ଏଇଠି ସବୁ କାମ କରିଦେବୁ।
ହେ ରହ ମ, ମୁଁ ଆଗ ଟିକେ ଏଠି ବସି ପଡ଼େ, ମୋ ଅଣ୍ଟାଟା ବହୁତ ଜୋରେ କାଟିଲାଣି। ତାପରେ ଯାଇକି ମୁଁ ଟିକେ କାମ ଧାମ କରିବି।
ବୀଣା, ବୀଣା, ବୀଣା!
ଓହୋ ଭଗବାନ, ଡାକିଲେଣି, କ'ଣ କହିବି ମୁଁ? ମା ଡାକିଲେଣି ସିଆଡ଼େ। ତମେ ଜଲ୍ଦି ଜଲ୍ଦି କାମ କଲ, କାମ କର ଜଲ୍ଦି ଜଲ୍ଦି। ଏ ହେ, ଏଗୁଡ଼ାକ କ'ଣ ହେଇଛି? କେତେ ମଇଳା ହେଇଛି। ୟାକୁ ବି ସଫା କରିବାକୁ ପଡ଼ିବ। ଓହୋ, ଏ ଯୋଉ ମା ନା ଭାରି ବେଶୀ ହଉଛନ୍ତି, ଖାଲି ଡାକୁଛନ୍ତି। କିଛି ବହୁତ ଡଷ୍ଟ, ବହୁତ।